ନମସ୍କାର, ମୁଁ ଲବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମହାଦୁର୍ନୀତି ରହିଥିବା ବିଜେପି ଆଣିଲା ଅଭିଯୋଗ। ତନଖି ପହଞ୍ଚିଲା ସ୍ୱତନ୍ତ୍ର ପ୍ରତିନିଧି ଦଳ ଏଭିବି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ କୁସୁପଙ୍ଗି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମହାଘୋଟଲା ରହିଥିବା ବିଗତ ଦିନରେ ଏହାକୁ ନେଇ ବିଜେପି ରାଜ୍ୟସ୍ତରରେ ସାମ୍ବାଦିକ ସମ୍ମିଳନୀ କରି ଏହାର ପର୍ଦ୍ଦାଫାଶ କରି ପଞ୍ଚାୟତଟିକୁ ଆଣିଲା ଚର୍ଚ୍ଚାକୁ। ଏହା ଲୋକମାନଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏବେ ସେହି ବ୍ଲକର ଦୁଲଣାପୁର ପଞ୍ଚାୟତରେ ମନରେଗା ଓ ରୁବାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ରହିଥିବା ବାଙ୍କି ବିଜେପି ଆଣିଲା ଅଭିଯୋଗ। ଘଟଣାର ସତ୍ୟାସତ୍ୟର ତନଖି ପାଇଁ ଦୁଲଣାପୁର ପଞ୍ଚାୟତରେ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ପହଞ୍ଚିଲା ବିଜେପିର ଏକ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ସମ୍ପୂର୍ଣ୍ଣ ପଞ୍ଚାୟତ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପରେ ବିଜେପି ସିଧାସଳଖ ଅଭିଯୋଗ ଆଣିଲା। ଖେଳପଡ଼ିଆ ଓ ପୋଖରୀ, ଖୋଲା ଶିଶୁ ଉଦ୍ୟାନ, ସୋଲାର ପାଣିଟାଙ୍କି ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ରହିଥିବା ଜଳଜଳ ହୋଇ ସ୍ପଷ୍ଟ ବାରି ହୋଇ ପଡୁଛି। ଯେଉଁଭଳି ଭାବେ ଖୋଦ୍ ପଞ୍ଚାୟତର ସରପଞ୍ଚ ନିଜ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କୀୟଙ୍କ ନାମରେ ଜବ୍ କାର୍ଡଠାରୁ ଧରି ଅନ୍ତୋଦୟ କାର୍ଡ ହାତେଇଥିବା ବିଜେପି ଅଭିଯୋଗ ଆଣି ସିଧାସଳଖ ସରପଞ୍ଚଙ୍କ ସ୍ୱଚ୍ଛତା ଉପରକୁ କରିଲା ଅଙ୍ଗୁଳି ନିର୍ଦ୍ଦେଶ। ଏବେ ଏହାକୁ ନେଇ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ଜବ୍ କାର୍ଡ ସହିତ ଅନ୍ତୋଦୟ କାର୍ଡ ହାତେଇଥିବା ସରପଞ୍ଚଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଲା। ଯଦି ଏ ଦିଗରେ ସଠିକ୍ ତଦନ୍ତ କରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାକୁ ବିଜେପି ଘୋର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଚେତାବନୀ। ଶୁଭ୍ରାଂଶୁ ମୋହନ ପାଢ଼ୀ, ବିଧାୟକ ପ୍ରାର୍ଥୀ, ବିଜେପି ବାଙ୍କି। ଚରଣ ଦେହୁରୀ, ପୂର୍ବତନ ୱାର୍ଡ ମେମ୍ବର, ହାମିରା ଦୁଲାଣପୁର ପଞ୍ଚାୟତ। ସରୋଜ କୁମାର ସେଠୀ, ସଭାପତି, ଅନୁସୂଚିତ ଜାତି ମୋର୍ଚ୍ଚା, ବିଜେପି କଟକ। ସୁସମ୍ବାଦ ଲାଇଭ୍।